ସରକାରୀ ଯୋଜନାରୁ ବଞ୍ଚିତ ପ୍ରଦୀପ ମାଝୀଙ୍କର ପରିବାର। ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ଗରିବ ଖଟିଖିଆଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହେଉଛି। ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଜଣାଇଥିଲେ ବି ତାହା ଆଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 10 ଦ୍ୱାରିକା ଗ୍ରାମର ରେଭିନ୍ୟୁ ଭିଲେଜ ଗୁଡ଼ିଖୋଳା ଗ୍ରାମର ପ୍ରଦୀପ ମାଝୀଙ୍କର ପରିବାର କଥା, ଯାହାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ନା ଅଛି ରାସନ କାର୍ଡ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଘର। ପୁଣି ଅପରପକ୍ଷେ ଦେଖିବାକୁ ଗଲେ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତଥା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ କେହି ଜଣେ ଯେପରି ବଞ୍ଚିତ ନ ରୁହନ୍ତି, ସେ ନେଇ ବାରମ୍ବାର ତନାଘନା ଚାଲିଥିଲେ ମଧ୍ୟ ପଞ୍ଚାୟତ ଅଫିସରୁ ଏମାନଙ୍କର କାଗଜପତ୍ର ଭୂତ ଗିଳି ଦେଉଛି। ପୁଣି ଚଳିତ ବର୍ଷ ବାତ୍ୟାରେ ଆଙ୍କର ଝାଟିମାଟି ନଡ଼ାକୁଟା ଛପରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀ ଉକ୍ତ ଘରକୁ ଆସି ଇନକ୍ୱାରି କରି ସହାୟତା କରିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସହାୟତା ମିଳିପାରିଲା ନାହିଁ। ତେଣୁ ତୁରନ୍ତ ଉକ୍ତ ପରିବାରକୁ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି।
ମୋ ନାଁ ହେଉଛି ପ୍ରଦୀପ ମାଝୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା, ଘର ଦ୍ୱାର ଭାଙ୍ଗିଗଲାଣି ବାତ୍ୟାର। ଆର୍ ଆଜି ଆସିଥିଲା ଚେକିଂ କରୁଛୁ, ତାର ତମ୍ବୁ ଖଣ୍ଡେ ମିଳିଲାନି, କିଛି ନାହିଁ। ଏଇ ଭଙ୍ଗା ଘର ଅଛି। ବାପଠୁ ଅଲଗା ହେଇଛି 10 ବର୍ଷ ହେଲାଣି, କାର୍ଡ଼ ଗୋଟେ ନାହିଁ।
ଏ ବାବଦରେ ଆପଣ କାହା କାହାକୁ ସବୁ ଜଣେଇଛନ୍ତି?
ବିଡ଼ିଓ ପାଖକୁ ଯାଇଥିଲେ, ସରପଞ୍ଚ ପାଖକୁ ଯାଇଥିଲେ, କାହିଁ କିଛି ହେଲାନି। ସମସ୍ତେ ତ କହିଲେ ହବ ହବ, କାହିଁ।
ତା ଆପଣ ପ୍ରଶାସନଠୁ କ'ଣ ସହାୟତା ଚାହୁଁଛନ୍ତି?
ସହାୟତା କ'ଣ, ଆମର ଘର ଦ୍ୱାର ଗୋଟେ ହେଇଯାଉ, କାର୍ଡ଼ ଫାର୍ଡ଼ ହେଇଯାଉ, ଏହା ଚାହୁଁଛୁ ଆଉ।
ବର୍ତ୍ତମାନ ଆପଣଙ୍କର ରାସନ କାର୍ଡ଼ ନାହିଁ, ଆପଣ ଚଳୁଛନ୍ତି କେମିତି?
ଚଳୁଛୁ, ଖଟିକି ଆଣିକି ଖାଉଛୁ ଆଉ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।